ଅତିବଡି ଜଗନ୍ନାଥ ପୀଠ ମନ୍ଦିରରେ ତାଲା। ପୁରୀ ବ୍ରହ୍ମଗିରି କପିଳେଶ୍ବରପୁର ଗାଁରେ ଥିବା ଅତିବଡି ଜଗନ୍ନାଥ ପୀଠ ମନ୍ଦିରରେ ତାଲା ଝୁଲୁଛି। ସକାଳୁ ମନ୍ଦିର ବନ୍ଦ ରହିଛି। ପୂଜା ପାଠ ଓ ଭାଗବତ ପାଠ ବି ବନ୍ଦ ରହିଛି। ପୂଜକ ଓ ଗ୍ରାମବାସୀଙ୍କ ମଧ୍ୟରେ ତାଳମେଳ ନଥିବାରୁ ମନ୍ଦିର ବନ୍ଦ ପଡ଼ିଛି। କପିଳେଶ୍ବରପୁର ଫାଣ୍ଡିରେ ମନ୍ଦିର ଚାବି ରହିଛି। ତେବେ ଏ ସମ୍ପର୍କରେ ପୂଜକ କି ଗ୍ରାମବାସୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନା, ଡେଫିନେଟଲି ଏହା ଦୁଃଖଦ ବିଷୟ ଏକ। ତ ଡେଫିନେଟଲି ଇଣ୍ଟିମେସନ ପାଇଲା ପରେ ସେଥିରେ ଆଇଆଇସି ମଧ୍ୟ ଇଣ୍ଟରଭିନ୍ କରିବାକୁ ଚେଷ୍ଟା କରିଥିଲେ, ବଟ୍ ଯେହେତୁ ଏହା ଏକ ପୂଜାର ବିଷୟ ଏବଂ ମାନେ କିଏ ପୂଜା କରିବ ଯେଉଁ ନର୍ମାଲ ପୂଜକଙ୍କର ଆବସେନ୍ସରେ, ତା ଉପରେ ଏକ ନିଷ୍ପତ୍ତି ନ ହେବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ଗାଁ କମିଟିର ଇଣ୍ଟରଭେନସନ ମଧ୍ୟ ଲୋଡ଼ା ହେଇଛି ପ୍ରଶାସନ ଦ୍ୱାରା। ତ ଆଜି ପୁନର୍ବାର ଆମେ ତହସିଲଦାର ଏବଂ ଆଇଆଇସିଙ୍କୁ ଦାୟିତ୍ୱ ଦେଇଛୁ, ସେମାନେ ବସିକି କେମିତି ଇମିଡିଏଟଲି ମାମଲାର ସମାଧାନ ହେବ ଏବଂ ସେଠି ପୁନର୍ବାର ପୂଜା ପ୍ରାରମ୍ଭ ହେବ, ସେ ଦିଗରେ ଆଜି ସେ ମିଟିଂ କରିବେ।
ବ୍ରହ୍ମଗିରି ପ୍ରତିନିଧି ରବିନାରାୟଣ ପୂଜାରୀ ଅଧିକ ସୂଚନା ପାଇଁ ରହିଛନ୍ତି। ରବିନାରାୟଣ, ସକାଳୁ ନା ପୂଜା ନା ଭାଗବତ ପାଠ, ସବୁ ବନ୍ଦ, ମନ୍ଦିରରେ ତାଲା। କାହିଁକି ଏମିତି ପରିସ୍ଥିତି ହେଲା ଯୋଉଥିପାଇଁ ଠାକୁରଙ୍କର ପୂଜା ପାଠ ସବୁ ବନ୍ଦ ହେଇଗଲା?
ହଁ, ଦେଖନ୍ତୁ ପୂଜା, ଯଦି କହିବା ନିଶ୍ଚିତ ଭାବରେ ଏହା ଏକ ଅଭାବନୀୟ ଘଟଣା ବୋଲି ଆମେ କହିବା। ଯେହେତୁ କପିଳେଶ୍ବରପୁର ଯୋଉ ରହିଛି ଅତିବଡି ଜଗନ୍ନାଥ ଦାସଙ୍କର ଜନ୍ମପୀଠ, ଯୋଉଠୁ ଭାଗବତର ସୃଷ୍ଟି ହୋଇଥିଲା, ଯିଏ ହଉଛନ୍ତି ଭାଗବତର ସ୍ରଷ୍ଟା, ଏବଂ ଯୋଉଠି ପ୍ରତ୍ୟେକ ଦୈନିକ ସକାଳେ ଏବଂ ସନ୍ଧ୍ୟାରେ ଭାଗବତ ପାଠ କରାଯାଏ ଏବଂ ସେ ଭାଗବତ ପରମ୍ପରା ଏବେ ମଧ୍ୟ ଯୋଉ ସ୍ଥାନରେ ବଞ୍ଚି ରହିଛି, ଆଜି ସେଇ ସ୍ଥାନରେ ହିଁ ଭାଗବତର ମୃତ୍ୟୁ ହେବାକୁ ଯାଉଛି, ଯାହାଫଳରେ କି ଆଜି ସକାଳୁ ଭାଗବତ ପାଠ ମଧ୍ୟ ବନ୍ଦ ରହିଛି ଏବଂ ମନ୍ଦିରରେ ଯୋଉଠି ରହିଥିଲା ମୁଖ୍ୟ ମନ୍ଦିର, ଯୋଉଠି ଅତିବଡିଙ୍କର ପ୍ରତିମୂର୍ତ୍ତି ରହିଛି, ତାହା ମଧ୍ୟ ଆଜି ବନ୍ଦ ରହିଛି। ତ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହୋଇଛି, ଯୋଉ ଗ୍ରାମବାସୀ ଏବଂ ସେବାୟତ ମାନଙ୍କ ମଧ୍ୟରେ ବୁଝାମଣା ବା ତାଳମେଳର ଅଭାବ ଯୋଗୁଁ ଏ ପରିସ୍ଥିତି ସୃଷ୍ଟି ହୋଇଛି। ଯଦି କହିବା, ଆଗରୁ ଯିଏ ପୂଜା କରୁଥିଲେ, ଯିଏ ଭଗବାନ ଦାସ, ତାଙ୍କର ଦେହାନ୍ତ ପରେ ତାଙ୍କର ସେଇ ଯୋଉ ପୀଠର ପୂଜା ଅର୍ଚ୍ଚନା ଦାୟିତ୍ୱ ତାଙ୍କର ପଡୋଶୀଙ୍କୁ ଦେଇଥିଲେ ଏବଂ ସେ କିଛି ଦିନ କରିବା ପରେ ତାଙ୍କ ଭିତରେ କୌଣସି କଥାରୁ ବିବାଦ ହେଉ ବା କୌଣସି କଥାରେ ମନ ମତାନ୍ତର ହେଉ, ଯାହାଫଳରେ କି ସେ ପୂଜା ଆଉ କରିବା ପାଇଁକା ରାଜି ହେଲେନି। ଯାହାଫଳରେ ସେ ଗ୍ରାମବାସୀଙ୍କୁ ଯଦିଓ ଜଣାଇଥିଲେ, ଗ୍ରାମବାସୀ ମାନଙ୍କ ମଧ୍ୟରେ ଯୋଉ ରହିଛି ବିବାଦ ରହିଛି ଯେ ଯୋଉ ଟ୍ରଷ୍ଟ ଗଠନ କରାଯାଇଥିଲା ଏବଂ ଏହାର ଯୋଉ ଆୟ ବ୍ୟୟ ଏବଂ ଏ ସମସ୍ତ ଦାୟିତ୍ୱ ସେ ସବୁ ଗ୍ରାମବାସୀ ବୁଝୁନଥିଲେ। ଯେହେତୁ ଭଗବାନ ଦାସଙ୍କ ପରିବାର 35 ବର୍ଷ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପୂଜା ଅର୍ଚ୍ଚନା କରୁଥିଲେ ଏବଂ ସେମାନେ ସବୁ ବୁଝୁଥିଲେ। ତେଣୁ ଏସବୁକୁ ନେଇକରି ଗ୍ରାମବାସୀ ମଧ୍ୟ ତାଙ୍କୁ କିଛି ଦିନ ସମୟ ମାଗିଥିଲେ ଯେ ଆମକୁ କିଛି ଦିନ ସମୟ ତମେ ଦିଅ ଏବଂ ଆମେ ତାପରେ ଏ କଥାକୁ ଆଲୋଚନା କରିକିରି ନିଷ୍ପତ୍ତି କରିବା କିଏ ପୂଜା କରିବ, କଣ କରିବ। କିନ୍ତୁ ସେ ପରବର୍ତ୍ତୀ ପର୍ଯ୍ୟାୟରେ ସେ କଥାକୁ ରାଜି ହେଇଥିଲେ ମଧ୍ୟ ଶେଷରେ ସେ ନିଜେ ମନ୍ଦିରରେ ତାଲା ପକେଇ ଦେଇଛନ୍ତି ଏବଂ ତାଲାକୁ ନେଇକରି ଦେଇଛନ୍ତି ପୁରୀ ସଦର ଥାନାରେ ଦେଇଛନ୍ତି।
ଏଥିରେ ପ୍ରଶାସନର ହସ୍ତକ୍ଷେପ ନିହାତି ଜରୁରୀ ଅଛି ଏବଂ ପ୍ରଶାସନ ହସ୍ତକ୍ଷେପ କରୁ, ସମାଧାନ ହଉ, ମନ୍ଦିର ଖୋଲୁ, ପୂଜାର୍ଚ୍ଚନା ହଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।